ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 14 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶରୁ ଆସିଥିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ନମ୍ବର 1, ରାଜ୍ୟରେ କଲବଲ କରୁଛି ଖରା। ଗରମରେ କଲବଲ ହେଉଛନ୍ତି ଲୋକେ। ସକାଳ ବାହାରକୁ ବାହାରିବା ହେଉଛି ମୁସ୍କିଲ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ଗରମ ଓ ଗୁଳୁଗୁଳି ହେବ। 15 ଏବଂ 16 ତାରିଖ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଭୀଷଣ ଗରମ ଓ ଗୁଳୁଗୁଳି ଆଶଙ୍କା ରହିଛି। 15ରୁ 18 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ସୋମବାର ସମ୍ବଲପୁର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ତାତି 42.9 ଡିଗ୍ରୀ ସେଲସିୟସ ରହିଥିଲା। ନମ୍ବର 2, ଚରମ ତାପମାତ୍ରା ନେଉଛି ଜୀବନ। 2 ଦଶନ୍ଧିରେ 34,000 ଭାରତୀୟଙ୍କ ମୃତ୍ୟୁ। ପ୍ରଚଣ୍ଡ ଗରମ, ପ୍ରବଳ ଥଣ୍ଡା ଭଳି ଚରମ ତାପମାତ୍ରା ଯୋଗୁଁ ପ୍ରାୟ 2 ଦଶନ୍ଧି ମଧ୍ୟରେ ଭାରତରେ 34,000ରୁ ଅଧିକ ଲୋକ ମୃତ୍ୟୁ ହୋଇଛି ବୋଲି ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ଟେମ୍ପରେଚର ପତ୍ରିକା ପ୍ରକାଶିତ ଏହି ଗବେଷଣା ଭାରତୀୟ ପାଣିପାଗ ବିଭାଗ ଏବଂ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ 2001ରୁ 2019 ପର୍ଯ୍ୟନ୍ତ ତଥ୍ୟକୁ ତର୍ଜମା କରି ଗବେଷଣାମାନେ ଏହି ନିର୍ଯାସ କରିଛନ୍ତି। ସମୟ ମଧ୍ୟରେ 19,693 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଥିବା ବେଳେ 15,197 ଜଣ ଥଣ୍ଡାରେ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ପଞ୍ଜାବ ଅଂଶୁଘାତରେ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ଉତ୍ତରପ୍ରଦେଶ, ପଞ୍ଜାବ ଓ ବିହାର ଲୋକ ଥଣ୍ଡା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ନମ୍ବର 3, 15 ସୁଦ୍ଧା ପିଏମ୍ ଆବାସ ପଞ୍ଜୀକରଣ। ଆସନ୍ତା 15ରେ ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 34ରୁ 35 ଲକ୍ଷ ଲୋକେ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ଘରେ ଘରେ ବୁଲି କିଏ ଯୋଗ୍ୟ ତାହା ସର୍ଭେ କରାଯିବ। ନମ୍ବର 4, ହାତରେ ଆଉ ମାସେ, ନୂଆ ସରକାରଙ୍କୁ ପୂରିବ ବର୍ଷେ। ଲୋକେ ଜାଣିବେ ଲୋକଙ୍କର ସରକାରଙ୍କ ସଫଳତା ଓ ବିଫଳତା। ରାଜ୍ୟରେ ମୋହନ ସରକାରଙ୍କୁ 334 ଦିନ ପୂରା ହୋଇଛି। ମାସେ ପରେ ବିଜେପି ସରକାର ବର୍ଷେ ପୂରିବ। ଏହି ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି, କ'ଣ କରିବେ ତାହାର ହିସାବ ବିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଉଭୟ ସରକାରୀ ଓ ବିଦ୍ୟାଳୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷ। 11 ମାସରେ ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ଆଣିଛନ୍ତି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଦେଇଛନ୍ତି। ସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗ ୱାରି ସଫଳତା ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାରର ବର୍ଷ ପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ରାଜ୍ୟରେ 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିରୁ ଆରମ୍ଭ ହୋଇ ସରିବ ଢେଙ୍କାନାଳରେ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ନିଜେ ବଖାଣିବେ ସରକାରଙ୍କ ସଫଳତା। ହେଲେ ମୋହନ ଓ ମନମୋହନ ପ୍ରସ୍ତୁତିକୁ କଟାକ୍ଷ କରିଛନ୍ତି ବିରୋଧୀ। ନମ୍ବର 5, ଅଭିବୃଦ୍ଧିରେ ଓଡ଼ିଶା ଟପ୍ ପରଫର୍ମରେ। ଜିଡିପିରେ ଶିଳ୍ପ କ୍ଷେତ୍ର ଅଂଶ 51% ଛୁଇଁଛି। ଗତ ଦଶନ୍ଧିରେ ଅର୍ଥନୈତିକ ଅଭିବୃଦ୍ଧିରେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ଏଭଳି ସ୍ଥିତିରେ ଅର୍ଥନୀତି ବିଭିନ୍ନ ମାନକକୁ ଦେଖିଲେ କର୍ଣ୍ଣାଟକ, ଓଡ଼ିଶା ଏବଂ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକ ଟପ୍ ପରଫର୍ମର ଭାବେ ଉଭା ହୋଇଛନ୍ତି। ଗୁଜୁରାଟ ଏବଂ ଓଡ଼ିଶା ଶିଳ୍ପ ଭିତ୍ତିକ ଅଭିବୃଦ୍ଧି ଉପରେ ଏବେ ଫୋକସ୍ କରିଛନ୍ତି। ଦଶନ୍ଧି ଧରି ଓଡ଼ିଶା ଶିଳ୍ପ କ୍ଷେତ୍ର ବାର୍ଷିକ 10% ହାରରେ ବଢ଼ିଛି। ଏ କ୍ଷେତ୍ରରେ ସବୁ ରାଜ୍ୟକୁ ପଛରେ ପକାଇ ଦେଇଥିବା ଇକ୍ରା ରିପୋର୍ଟରେ ପ୍ରକାଶ ପାଇଛି। ଆର୍ଥିକ ବର୍ଷ 23-24ରେ ରାଜ୍ୟରେ ଜିଡିପିର ଶିଳ୍ପ ଯୋଗଦାନ 51% ଛୁଇଁଛି। ଏହା ମଧ୍ୟରେ ସାରା ଦେଶରେ ସର୍ବାଧିକ ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଯୋଗୁଁ ଏହାର ହୋଇପାରିଛି। ସ୍ଥାନୀୟ ମୂଲ୍ୟକୁ ଦେଖିଲେ ମୋଟ ରାଜ୍ୟ ମୂଲ୍ୟ ସଂଯୋଗରେ ଜିଏସଟି ଅଭିବୃଦ୍ଧି 7%। ଏ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ରହିଛି। ସେହି ସମୟରେ ଜାତୀୟ ଅର୍ଥନୀତି 5.8% ହାରରେ ବଢ଼ିଛି। ଆର୍ଥିକ ଓଡ଼ିଶା ପ୍ରଦର୍ଶନ ଜାତୀୟ ସ୍ତରଠାରୁ ଉନ୍ନତ। ରାଜ୍ୟ ସରକାର ଓଡ଼ିଶାକୁ ନିବେଶ ଓ ପ୍ରମୁଖ ସ୍ଥଳ ଭାବରେ ଗଢ଼ି ତୋଳିବାକୁ ନିରନ୍ତର ଉଦ୍ୟମ କରୁଛନ୍ତି। ମେକ୍ ଇନ୍ ଓଡ଼ିଶା ଭଳି ନିବେଶକ ସମ୍ମିଳନୀ ଏବଂ ଶିଳ୍ପ ବାତାବରଣକୁ ଉନ୍ନତ କରିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ନିରନ୍ତର ଶିଳ୍ପ ଅଭିବୃଦ୍ଧି କେବଳ ରାଜ୍ୟର ରୂପାନ୍ତରଣ ସହାୟକ ହେଉନି, ଏହା ରାଜ୍ୟବାସୀଙ୍କ ଲାଗି ସମୃଦ୍ଧି ଏବଂ ନୂଆ ସମ୍ଭାବନା ଆଣିବାରେ ସହାୟକ ହେଉଛି। ନମ୍ବର 6, ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସ୍ଏସ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ସରସଂଘଚାଳକ ମୋହନ ଭାଗବତ ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ। ଏଠାରୁ ସଡ଼କ ପଥ ଯାଇ କଟକ ଗତି ରାଉତ ପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସେଠାରେ 12ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଯ୍ୟକ୍ରମ ସଂଘ ଚାଳକ ମୋହନ ଭାଗବତ ଭିନ୍ନ ଭିନ୍ନ ଅଧିବେଶନରେ ଅତିଥି ଭାବେ ଯୋଗଦେବେ। ତେବେ ଆରଏସ୍ଏସ୍ର ମୁଖ୍ୟଙ୍କ ଗସ୍ତକୁ ନଜର ରଖି କଟକ ଗତିରାଉତ ପାଟଣାଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 16 ତାରିଖ ଅପରାହ୍ନରେ ସେ ନୂଆଦିଲ୍ଲୀ ଫେରିଯିବେ ବୋଲି ଜଣାଯାଇଛି। ନମ୍ବର 7, ଯାଜପୁରରେ ବୋମା ବିସ୍ଫୋରଣ, 2 ମୃତ, ଜଣେ ଗୁରୁତର। ଯାଜପୁର ଛତିଆ ବଜାରରେ ମଙ୍ଗଳବାର ଅପରାହ୍ନରେ ବୋମା ବିସ୍ଫୋରଣ, 2 ଜଣ ଯୁବକଙ୍କର ମୃତ୍ୟୁ ସହ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ ବଜାରକୁ ଆସି ଦୁଇ ଯୁବକଙ୍କୁ ଟାର୍ଗେଟ କରି ବୋମା ଫିଙ୍ଗିବା ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଅପରାଧ ଘଟାଇବା ପରେ ସେମାନେ ଫେରାର ହୋଇଯାଇଛନ୍ତି। ନମ୍ବର 8, ଜଙ୍ଗଲ ଜଗିବ କୁକୁର, ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ତାଲିମପ୍ରାପ୍ତ ଡଗ୍ସ ଗ୍ରୁପ। ବଢ଼ିଛି ଲୁଟପାଟ, ଚୋରି ହେଉଛି ମୂଲ୍ୟବାନ କାଠ, ଶିକାର ହେଉଛନ୍ତି ଜୀବଜନ୍ତୁ। ହେଲେ ଏବେ ଏଥିରେ ଲାଗିବ ରୋକ। ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଆସିଛନ୍ତି ଡଗ୍ ସ୍କ୍ୱାଡ୍। ଶିମିଳିପାଳରେ ଜଗିଛନ୍ତି କୁକୁର। ପୂର୍ବରୁ ଶିମିଳିପାଳ ସୁରକ୍ଷାରେ ଥିବା ଦୁଇଟି ତାଲିମପ୍ରାପ୍ତ ଡଗ୍ସ ଗ୍ରୁପ ଥିଲେ। ଏବେ ପୁଣି ଏକ ନୂତନ ଓ ପ୍ରଶିକ୍ଷିତ ଡଗ୍ ସ୍କ୍ୱାଡକୁ ଶିମିଳିପାଳ ସୁରକ୍ଷାରେ ସାମିଲ କରାଯାଇଛି। ଶିକାରୀଙ୍କୁ ଧରିବା ସଙ୍ଗେ ସଙ୍ଗେ କାଠ ଚୋରି ଶିକାର ରୋକିବା ସହ ରେଡ୍ କରିବା ସମୟରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବେ ଏହି ସ୍କ୍ୱାଡ, ଯାହାକୁ ସବୁଜ ସୈନ୍ୟ ଭାବେ ଅଭିହିତ କରିବା ସହିତ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପ୍ରଥମେ ବାଲି ଓ ପୋଲ ନାମକ ଦୁଇଟି ତାଲିମପ୍ରାପ୍ତ କୁକୁର ଶିମିଳିପାଳକୁ ଅଣାଯାଇଥିଲା। ପୁଣି ବନ ବିଭାଗ ପକ୍ଷରୁ ଚାରିଟି ତାଲିମପ୍ରାପ୍ତ କୁକୁର ଅଣାଯାଇଛି। ଶିମିଳିପାଳରେ ସଫଳତାର ସହ ତାଙ୍କର ନାମ ଜାରି ରଖିଛନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନ ବିସ୍ତୃତ ଏରିଆ ଯୋଗୁଁ ପୁଣି ଦୁଇଟି ନୂଆ କୁକୁର ସାମିଲ କରାଯାଇଛି। ନମ୍ବର 9, ବର୍ଷେ ପୂର୍ତ୍ତି ସଫଳତା ପ୍ରଚାର ପାଇଁ ବିଜେପିର ସରକାରଙ୍କ ସହବାଜ, କୁଆଡ଼େ ଗଲା ବିଜେଡିର ଛାୟା କ୍ୟାବିନେଟ୍? ମାସକ ପରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ସଫଳତା ଉପଲବ୍ଧି ପ୍ରଚାର ପାଇଁ ସରକାର ସଜବାଜ ହେଉଛନ୍ତି। ସବୁ ବିଭାଗ ଲାଗି ପଡ଼ିଛନ୍ତି ସଫଳତାର ତାଲିକା ଏବଂ ଭିଡ଼ିଓ। ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ମନ୍ତ୍ରୀମାନେ ବି ରିପୋର୍ଟ କାର୍ଡ ପ୍ରସ୍ତୁତିରେ ବ୍ୟସ୍ତ। ଗୋଟିଏ ପଟେ ନୂଆ ସରକାର ପ୍ରଥମ ପୂର୍ତ୍ତି ଅବସରରେ ଲୋକଙ୍କ ପାଖରେ ନିଜ ସଫଳତା ପହଞ୍ଚାଇବାକୁ ବିଭିନ୍ନ ଆୟୋଜନ ଲଗାଇଛନ୍ତି। ଅନ୍ୟପଟେ ହାତ ବାନ୍ଧି ବସିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ଦଳ ଯେମିତି ସୋସିଆଲ ମିଡିଆ ପୋଷ୍ଟ ଓ ପ୍ରେସ୍ ପ୍ରଭୃତିରେ ଅଟକି ରହିଛି। ପ୍ରଚାରରେ ବିଜେଡି ନେତାରେ କହୁଛନ୍ତି, ଆମେ ସାଂଗଠନିକ ଟିମ୍ ଗଠନ କରିଛୁ, କିଛି ପ୍ରସ୍ତୁତି ସରିଲେ ଆଗକୁ ବ୍ୟାପକ କାର୍ଯ୍ୟକ୍ରମ ହେବ। ନମ୍ବର 10, ପାକିସ୍ତାନ ପରେ ଏବେ ତୁର୍କୀ ପାଳି, ସେଠାକୁ ନଯିବାକୁ ଲୋକଙ୍କୁ ଅପିଲ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କବାଦୀଙ୍କ ଠିକଣା ବିରୋଧରେ ଏକ ସାମରିକ ଅଭିଯାନ ଆରମ୍ଭ କରିଥିଲା, ଯାହାକୁ ଅପରେସନ ସିନ୍ଦୁର ନାମକ ଦିଆଯାଇଛି। ଭାରତୀୟ ସଶସ୍ତ୍ର ବାହିନୀ ଏହି ମିଳିତ ଅଭିଯାନରେ ଜବାବ ଦେବା ପାଇଁ ପାକିସ୍ତାନ ଯେଉଁ ଡ୍ରୋନ୍ଗୁଡ଼ିକ ବ୍ୟବହାର କରିଥିଲା, ସେଗୁଡ଼ିକ ତୁର୍କୀ ନିର୍ମିତ ଥିଲା। ସଂଘର୍ଷ ସମୟରେ ତୁର୍କୀ ପାକିସ୍ତାନକୁ ବିଭିନ୍ନ ଭାବେ ଖୋଲାଖୋଲି ସମର୍ଥନ ଦେଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତୁର୍କୀ ରାଷ୍ଟ୍ରପତି ଭାରତର ଆତଙ୍କବାଦୀରୁ ପୀଡ଼ିତ ଲୋକଙ୍କ ପାଇଁ ସହାନୁଭୂତି ପ୍ରକାଶ କରିବା ବଦଳରେ ଆତଙ୍କବାଦୀ ଠିକଣା ଉପରେ ହୋଇଥିବା ଆକ୍ରମଣ ପରେ ପାକିସ୍ତାନ ପ୍ରତି ସହାନୁଭୂତି ଦେଖାଇଥିଲା। ସେ କହିଥିଲେ ଯେ ପାକିସ୍ତାନ ଲୋକମାନେ ତୁର୍କୀ ପାଇଁ ଭାଇ ସମାନ ଏବଂ ସେମାନେ ପାକିସ୍ତାନ ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ନମ୍ବର 11, କାଶ୍ମୀରକୁ ନେଇ ମଧ୍ୟସ୍ଥତା ସ୍ୱୀକାର ନାହିଁ, ପିଓକେକୁ ଖାଲି କର ପାକିସ୍ତାନ। ମୁହଁ ଭଙ୍ଗା ଜବାବ ଦିଆଯାଇଛି। ପାକିସ୍ତାନ ସହ କେବଳ ପିଓକେ ଫେରସ୍ତ ନେବା ବିଷୟରେ ଆଲୋଚନା ହେବ। ଆମର ଦୀର୍ଘ ଦିନରୁ ଜାତୀୟ ଆଭିମୁଖ୍ୟ ରହି ଆସିଛି ଯେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ସହ ଜଡ଼ିତ ଯେକୌଣସି ପ୍ରସଙ୍ଗ ଭାରତ ଏବଂ ପାକିସ୍ତାନ ଦ୍ୱିପାକ୍ଷିକ ଭାବେ ସମାଧାନ କରିବାକୁ ପଡ଼ିବ। ଏହି ନୀତି କୌଣସି ପରିବର୍ତ୍ତନ ହୋଇନାହିଁ। ବିରୋଧୀର ମାମଲା ହେଉଛି ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଅଧିକୃତ ଅଞ୍ଚଳରେ ଭାରତୀୟ ଅଞ୍ଚଳ ପିଓକେକୁ ଖାଲି କରିବା। ନମ୍ବର 12, ପାକିସ୍ତାନ ଆକ୍ରମଣରେ ନଷ୍ଟ ହୋଇଯାଇଛି ଭାରତର ଲଢୁଆ ବିମାନ S-400। ଆମଦପୁରରେ ଫଟୋ ଉଠାଇ ପୋଷ୍ଟ କଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ହ୍ରାସ ପାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଟିକେ ଶାନ୍ତି ପଡ଼ିଛି। ଏହି ସମୟରେ ପାକିସ୍ତାନ ଗୋଟିଏ ମିଛର ପର୍ଦ୍ଦାଫାଶ ହୋଇଛି। ପ୍ରକୃତ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆକ୍ରମଣ ଚାଲିଥିଲା, ପାକିସ୍ତାନ ଦାବି କରିଥିଲା ଯେ ସେ ଭାରତର ବାୟୁସେନା ପ୍ରତିରକ୍ଷା ମନ୍ତ୍ରାଳୟ S-400କୁ ନଷ୍ଟ କରିଦେଇଛି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସମାନ ବାୟୁ ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ନିଜର ଫଟୋ ଉଠାଇ ତାଙ୍କ ଏକ୍ସ କ୍ୟାଲେଣ୍ଡରରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ S-400 ପ୍ରଧାନମନ୍ତ୍ରୀଙ୍କ ପଛରେ ଠିଆ ହୋଇଥିବାର ଦେଖାଯାଇଛି। ଏପରି ପରିସ୍ଥିତିରେ ପାକିସ୍ତାନ ମିଛ ସାମ୍ନାକୁ ଆସିଛି ବୋଲି କୁହାଯାଇଛି। ନମ୍ବର 13, କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣା, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। କାର୍ଯ୍ୟକାରୀ ବିଚାରପତି ଦ୍ୱାରା ସବୁ ଦିଗରୁ ବିଚାର କରିବାକୁ ଆବେଦନ ପ୍ରତାପ ମହାନ୍ତି ଆବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ବିଟେକ୍ ଦ୍ୱିତୀୟ ବର୍ଷ ଛାତ୍ରୀ ପ୍ରକୃତି ଲାସମାଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲା ସରକାରଙ୍କ ଉଚ୍ଚସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ଏହାର ପ୍ରାୟ 2.5 ମାସ ପରେ ଉକ୍ତ ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟର ସାଇନ୍ସରେ ପ୍ରଥମ ବର୍ଷ ଛାତ୍ରୀ ତ୍ରିଷା ଓରଫ ଶନି ତାଙ୍କର ଆତ୍ମହତ୍ୟା କରିଥିଲେ। ନମ୍ବର 14, ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଧରଣୀଧର ଜୟସ୍ୱାଲ ମଙ୍ଗଳବାର କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖାଯାଇଛି। ସେହିପରି ସେ କହିଛନ୍ତି, ସୀମାପାର ଆତଙ୍କବାଦୀ ଲାଗି ପାକିସ୍ତାନ ନିଜର ଜନସ୍ୱାର୍ଥକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବ। ସୂଚନା ଥାଉ କି ପହଲଗାମ ଆତଙ୍କୀ ହାମଲା ପରେ ଭାରତ ସିନ୍ଧୁ ଜଳ ଚୁକ୍ତିରେ ସ୍ଥଗିତ ରଖିଛି। ସେହିପରି ପାକିସ୍ତାନ ସହିତ ବିଭିନ୍ନ ବାଣିଜ୍ୟ କାରବାର ମଧ୍ୟ ବନ୍ଦ କରାଯାଇଛି। ନମ୍ବର 15, ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଶପଥ ଗ୍ରହଣ କରିଛନ୍ତି। ଆଜି ହାଇକୋର୍ଟରେ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ଶପଥ ପାଠ କରାଇଥିଲେ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ନିଯୁକ୍ତି ସମ୍ପର୍କିତ ଆଦେଶନାମା ପାଠ କରାଇଥିଲେ। ନମ୍ବର 16, ମୟୂରଭଞ୍ଜରେ 10,000 କୋଟି ଟଙ୍କା ଶିଳ୍ପ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଦିନରେ ବିଶୋଇ ବ୍ଲକରେ ଆୟୋଜିତ ସ୍ୱତନ୍ତ୍ର ସାଧାରଣ ଭାବରେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ଦିନରେ 10,000 କୋଟି ଟଙ୍କା ଶିଳ୍ପ ପ୍ରତିଷ୍ଠା ହେବ। ଏହି ଶିଳ୍ପାୟନ ଫଳରେ ଜିଲ୍ଲା ବିକାଶ ଦ୍ୱିଗୁଣିତ ହେବ ସହ ରୋଜଗାର ଓ ନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ଆଣିବ। ଏହି ଅବସରରେ ସେ ବିଶୋଇରେ 420.13 କୋଟି ଟଙ୍କାରେ 185ଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ନମ୍ବର 17, ଜାମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କୀ ନିହତ, ଦୁଇ ଜଣ ଫସି ରହିଥିବା ସନ୍ଦେହ। ଜାମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ମଙ୍ଗଳବାର ସୁରକ୍ଷାକର୍ମୀ ସହ ଏକ ମୁହାଁମୁହିଁ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସୋପିଆନର ପାଥର କେଲର ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା, ଯେଉଁଠାରେ ଆହୁରି ଦୁଇ ଜଣ ଆତଙ୍କବାଦୀ ଫସି ରହିଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ ୟୁନିଟିର ମିଳିଥିବା ନିର୍ଦ୍ଦେଶ ଗୁଇନ୍ଦା ସୂଚନା ଆଧାରରେ ସେନା ଏହି ଅଞ୍ଚଳରେ ଏକ ସର୍ଚ୍ଚ ଆଣ୍ଡ ଡିଷ୍ଟ୍ରୟ ଅପରେସନ ଆରମ୍ଭ କରିଥିଲା। ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରୁ ଭାରୀ ଗୁଳିବର୍ଷା କରିଥିଲେ, ଯାହାର ଜବାବରେ ଭାରତୀୟ ସେନା ମଧ୍ୟ ତୀବ୍ର ଗୁଳି ବିନିମୟ କରିଥିଲେ। ଏହି ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଏବେ ମଧ୍ୟ ସେହି ଅଞ୍ଚଳରେ ଫସିଥିବା ଆଶଙ୍କା କରାଯାଉଛି। ନମ୍ବର 18, ଆମେରିକା ଚୀନ ଲଢ଼େଇରେ ବିରାମ, ପରସ୍ପର ଉପରୁ ଶୁଳ୍କ 115% କମାଇଲେ। ଆମେରିକା ଓ ଚୀନ ମଧ୍ୟରେ ଶୁଳ୍କକୁ ନେଇ ଐତିହାସିକ ସହମତି ହେବା ପରେ ସମଗ୍ର ବିଶ୍ୱ ଉପରେ ଶୁଳ୍କ ଲଢ଼େଇରୁ ଯେଉଁ କଳା ବାଦଲରୁ ବାହାରିଥିଲା, ଯାହା ଦୂର ହୋଇଛି। ସମଗ୍ର ବିଶ୍ୱ ଅର୍ଥନୀତି ଅନିଶ୍ଚିତତାରୁ ବାହାରି ସ୍ଥିରତା ଆଡ଼କୁ ଫେରିଛି। ନିରପେକ୍ଷ ସ୍ଥାନ ସୁଇଜରଲ୍ୟାଣ୍ଡର ଜେନେଭାର ଉଭୟ ଦେଶ ପ୍ରତିନିଧି ଶୁଳ୍କକୁ ନେଇ ଆଲୋଚନା କରିଥିଲେ। 2 ଦିନ ମଧ୍ୟରେ ସେମାନଙ୍କ ଭିତରେ ସହମତି ହୋଇଛି। ଉଭୟ ଦେଶ ପରସ୍ପର ଉପରୁ ଶୁଳ୍କର 115% ହ୍ରାସ ଘୋଷଣା କରିଛନ୍ତି। ତେବେ 90 ଦିନ ପାଇଁ ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଆଲୋଚନା ଉପରେ ଆମେରିକା ଉପରେ ଚୀନ ଲଗାଇଥିବା ଶୁଳ୍କ ପରିମାଣ 10%କୁ ହ୍ରାସ ପାଇଛି। ସେହିପରି ଚୀନ ଉପରେ ଆମେରିକା ଲଗାଇଥିବା ଶୁଳ୍କ 30% ଖସି ଆସିଛି। ନମ୍ବର 19, ସମୁଦ୍ର ଜଳରୁ ୟୁରାନିୟମ ବାହାର କରୁଛି ଚୀନ। ପରମାଣୁ ଶକ୍ତି ଦୌଡ଼ରେ ଚୀନ ଏକ ଗୁରୁତ୍ୱପୂର୍ଣ୍ଣ ଲମ୍ଫ ମାରିଛି। ଚୀନ ବୈଜ୍ଞାନିକମାନେ ସମୁଦ୍ର ଜଳରୁ ୟୁରାନିୟମ ବାହାର କରିବାରେ ଏକ ପ୍ରଯୁକ୍ତିବିଦ୍ୟା ବିକଶିତ କରିଛନ୍ତି, ଯାହା କେବଳ ବହୁତ ଶସ୍ତା ନୁହେଁ ବରଂ ଦ୍ରୁତ ଏବଂ ପ୍ରଭାବଶାଳୀ ମଧ୍ୟ। ୟୁରାନିୟମ ହେଉଛି ପରମାଣୁ ଶକ୍ତି ଉତ୍ପାଦନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୌଳିକ। ସଫଳତା ପରେ ଚୀନ ଆଉ ଏହାର ଯୋଗାଣ ପାଇଁ ବୈଦେଶିକ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଚୀନ ସମୁଦ୍ରରେ ୟୁରାନିୟମ ବାହାର କରିପାରିବ, ତାହା ମଧ୍ୟ ମୁହୂର୍ତ୍ତକ ମଧ୍ୟରେ। ଏହି ଆବିଷ୍କାର ଚୀନ ପରମାଣୁ ଶକ୍ତି ମହାଶକ୍ତି ଦେବା ଦିଗରେ ଯାତ୍ରାରେ ଆହୁରି ଆଗକୁ ନେଇପାରିବ। ବିଶ୍ୱ ସର୍ବାଧିକ ସଂଖ୍ୟକ ପରମାଣୁ ରିଆକ୍ଟର ଚୀନ ନିର୍ମାଣ ହେଉଛି ଏବଂ ଏହି ନୂତନ ଆବିଷ୍କାର ଚୀନ ପରମାଣୁ ମିଶନକୁ ନୂତନ ଶକ୍ତି ଦେଇପାରିବ। ନମ୍ବର 20, ଇଣ୍ଡୋନେସିଆ ଏକ ସେନା ଗୋଦାମରେ ଏକ୍ସପାୟରି ହୋଇଥିବା ଗୁଳିଗୋଳା ବିସ୍ଫୋରଣ, 13 ମୃତ। ଇଣ୍ଡୋନେସିଆରେ ପଶ୍ଚିମ ଜାଭା ପ୍ରଦେଶରେ ଗତକାଲି ସୋମବାର ଏକ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 13 ଜଣ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଏମାନଙ୍କ ମଧ୍ୟରେ 4 ଜଣ ସୈନିକ ଆହତ ଅଛନ୍ତି। ଏକ୍ସପାୟରି ହୋଇଥିବା ଗୋଳାଗୋଳି ଯୋଗୁଁ ଏହି ବିସ୍ଫୋରଣ ଘଟିଥିଲା। ତଥାପି ବିସ୍ଫୋରଣ ପଛରେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ଇଣ୍ଡୋନେସିଆ ସାମରିକ ବାହିନୀ କହିଛି ଯେ ଇଣ୍ଡୋନେସିଆ ସାମରିକ ବାହିନୀର ସଦସ୍ୟମାନେ ଅବ୍ୟବହୃତ ଏବଂ ସମୟସୀମା କରୁଥିବା ଗୁଳିଗୋଳା ସ୍ଥାନାନ୍ତର କରୁଥିଲେ। ଏହି ଗୁଳିଗୋଳାକୁ ଗୁରୁଟ ଜିଲ୍ଲାରେ ଥିବା ସେନାର କେନ୍ଦ୍ରୀୟ ଗୋଦାମରେ ଦେଖାଯାଇଥିଲା। ଏହି ସମୟରେ ମଧ୍ୟରେ ଏକ ବିସ୍ଫୋରଣ ହୋଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଅନେକ ବିସ୍ଫୋରଣ ହେଲା। ବିସ୍ଫୋରଣରେ 9 ଜଣ ସାଧାରଣ ନାଗରିକ ଏବଂ 4 ଜଣ ସେନା କର୍ମଚାରୀ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ଏମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏକ୍ସପାୟାରି ଶେଷ ହୋଇଥିବା ଗୁଳିଗୋଳା ସ୍ଥାନାନ୍ତର କରିବାରେ କୌଣସି ଅବହେଳା ହୋଇଛି କି ନାହିଁ, ସେ ନେଇ ତଦନ୍ତ କରାଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣା ଘଟିଥିବା ସ୍ଥାନଟି ଆବାସିକ ଅଞ୍ଚଳରୁ ବହୁତ ଦୂରରେ ଏବଂ ଏଠାରେ ପ୍ରାୟତଃ ସମୟସୀମା ସମାପ୍ତ ହୋଇଥିବା ଗୁଳିଗୋଳା ନଷ୍ଟ କରାଯାଏ। ସ୍ଥାନୀୟ ଲୋକମାନେ ପ୍ରାୟତଃ ବିସ୍ଫୋରଣ ପରେ ମିଳିଥିବା ଧାତୁ ଖଣ୍ଡ ସଂଗ୍ରହ କରିବାକୁ ସେଠାକୁ ଆସନ୍ତି। ଏହି କାରଣରୁ ଦୁର୍ଘଟଣାରେ ସାଧାରଣ ନାଗରିକ ମୃତ୍ୟୁ ହୋଇଥିବା ବିଶ୍ୱାସ କରାଯାଉଛି।